ଆସିଲା ବଡ଼ ସତର୍କବାଣୀ। ଆକାଶରୁ ବର୍ଷା ସହିତ ପଡ଼ିବ ବଜ୍ରପାତ। ଭୁଲରେ ବି ଘରୁ ବାହାରନ୍ତୁନି, ନିଅନ୍ତୁ ଏଇ ସବୁ ପଦକ୍ଷେପ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ସତର୍କବାଣୀ। ଚେତାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସି। ପଡ଼ିବ ବଜ୍ରପାତ, ଭୁଲରେ ବି ଘରୁ ବାହାରକୁ ଯାଆନ୍ତୁ ନାହିଁ, ନହେଲେ ଚାଲିଯାଇପାରେ ଆପଣଙ୍କ ଜୀବନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ବଜ୍ରପାତ ଜନିତ ଖବର। ଆଉ ଏବେ ବିଭିନ୍ନ ସ୍ଥାନରେ ଜୀବନ ନେଉଛି ବଜ୍ରପାତ। ବର୍ଷା ସହିତ ବଜ୍ରପାତ ଜନିତ ଘଟଣା ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିବାରେ ଲାଗିଛି। ଆଉ ବର୍ତ୍ତମାନ ସମୟରେ ବି ବଜ୍ରପାତ ନେଇ ସତର୍କ କରାଇଛନ୍ତି ଏସ୍ଆରସି। ପଦକ୍ଷେପ ନେବା ସ୍ୱରୂପ ବଜ୍ରପାତ ବେଳେ ଯଦି ଆପଣ ବାହାରେ ରହିଛନ୍ତି, ତେବେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ବାହାରେ ଥିଲେ ନଇଁ ପଡ଼ି ଆଣ୍ଠୁ ବଙ୍କା କରି ଆଗକୁ ଝୁଙ୍କି ବସି ପଡ଼ନ୍ତୁ। କେବେ ବି ଭୂମିରେ ଚିତ ହୋଇ ଶୁଅନ୍ତୁ ନାହିଁ। ଦୁଇ ଗୋଡ଼ର ଗୋଇଠି ଯେମିତି ଲାଗି ରହିବ ଧ୍ୟାନ ଦିଅନ୍ତୁ। ପାପୁଲି ସାହାଯ୍ୟରେ ଦୁଇ କାନକୁ ବନ୍ଦ କରିଦିଅନ୍ତୁ। ଆଙ୍ଗୁଠିର ତଳ ଅଂଶ କେବଳ ଯେମିତି ଭୂମିର ସ୍ପର୍ଶରେ ଆସିବା ଦରକାର। ବାହାରେ ଥିବା ସମୟରେ ଯଦି ଆପଣ ବଜ୍ରପାତର ସାମ୍ନା କରୁଛନ୍ତି, ତେବେ ଏମିତି କିଛି ପଦକ୍ଷେପ ନେବା ନିହାତି ଜରୁରୀ। ସେପଟେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ରହିଥିବା ବେଳେ 19 ତାରିଖ ବେଳକୁ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଗାଙ୍ଗେୟ ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି, ଯାହାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ରାତିରେ ମଧ୍ୟ ବର୍ଷା ହୋଇପାରେ। ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲା ଏବଂ 19 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 20 ତାରିଖ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରିଦେଇଛନ୍ତି ସ୍ୱତନ୍ତ୍ର relief commissioner. Bureau report, Odisha Bhaskar.